ଫ୍ରେଣ୍ଡସ୍, ଯେଉଁମାନେ କି ସିନେମା ହଲ୍କୁ ଯାଇ ସିନେମା ଦେଖିପାରୁନାହାନ୍ତି, ତାଙ୍କମାନଙ୍କ ପାଇଁ ଖୁସିର ଖବର ଆସିଛି। କିଛି ଦିନ ପୂର୍ବରୁ ରିଲିଜ ହୋଇଥିଲା ସିନେମା କାଙ୍ଗୁଲା। ସେହି ସିନେମା ଖୁବ୍ ଶୀଘ୍ର ଓଟିଟି ପ୍ଲାଟଫର୍ମରେ ମୁକ୍ତିଲାଭ କରିବା ପାଇଁ ଯାଉଛି। ସିନେମାର ପ୍ରଯୋଜକ ହେଉଛନ୍ତି ଶୁଭେନ୍ଦ୍ର କୁମାର ମଲ୍ଲ ଏବଂ ତାଙ୍କ ସହିତ ଅଭିନେତା ନିଜେ ସମ୍ବିତ ଆଚାର୍ଯ୍ୟ। ଶୁଭେନ୍ଦ୍ର କୁମାର ମଲ୍ଲ ଏବଂ ସମ୍ବିତ ଆଚାର୍ଯ୍ୟ ଏ ଫିଲ୍ମକୁ ପ୍ରଡ୍ୟୁସ୍ କରିଛନ୍ତି। ସିନେମାଟି ଏଓ ଏନ୍ଏକ୍ସଟି ଓଟିଟି ପ୍ଲାଟଫର୍ମରେ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବା ପାଇଁ ଯାଉଛି। ତ ଆପଣମାନଙ୍କ ପାଇଁ ଏହା ହେଉଛି ଏକ ବଡ଼ ଖୁସିର ଖବର, କାରଣ ଯେଉଁମାନେ ସିନେମା ହଲ୍କୁ ସିନେମା ଦେଖିବା ପାଇଁ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ଏହା ହେଉଛି ଏକ ବଡ଼ ଖୁସିର ଖବର କହିଲେ ଚଳେ। ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ଅଶ୍ୱିନ ତ୍ରିପାଠୀ। ସିନେମାରେ ଅଭିନୟ କରିଛନ୍ତି ସମ୍ବିତ, ସୂର୍ଯ୍ୟମୟୀ, ଅଭିଷେକ, ଅଂଶୁମାନ ଏବଂ ଆହୁରି ଅନ୍ୟାନ୍ୟ କଳାକାରମାନେ ଏଥିରେ ଅଭିନୟ କରିଛନ୍ତି। ସିନେମାରେ ଏକ ଟ୍ରେଣ୍ଡିଂ ଗୀତ ରହିଛି, ଯେଉଁ ଟ୍ରେଣ୍ଡିଂ ଗୀତ ବର୍ତ୍ତମାନ ସମୟରେ ପୁରା ଓଡ଼ିଶା ମାର୍କେଟରେ ଘାଣ୍ଟୁଛି। ଗୀତଟି ହେଉଛି ଅନୁଗୁଳର ଟୁକୁଲି। ସେହି ସିନେମା ଖୁବ୍ ଶୀଘ୍ର ଓଟିଟି ପ୍ଲାଟଫର୍ମ ଏଓ ଏନ୍ଏକ୍ସଟିରେ ମୁକ୍ତିଲାଭ କରିବା ପାଇଁ ଯାଉଛି। ଏ ସିନେମାଟି ସମ୍ପୂର୍ଣ୍ଣ ସତ୍ୟ କାହାଣୀ ଉପରେ ଆଧାରିତ କରାଯାଇଛି। ଦଣ୍ଡନାଚ, ଅନୁଗୁଳ, ଅନୁଗୁଳ ଜିଲ୍ଲାର ଗୋଟିଏ ଗାଁ ଯାହାର ନାଁ ହେଉଛି କାଙ୍ଗୁଲା, ସେଇ ଗାଁର ନାଁକୁ ନେଇ ସିନେମାକୁ ପ୍ରସ୍ତୁତ କରାଯାଇଛି। ସେଇ ଗାଁରେ ଦଣ୍ଡନାଚ କିଭଳି ରହସ୍ୟ ଥିଲା, କ'ଣ ଥିଲା, ସବୁକିଛି ଏଇ ସିନେମାରେ ଦର୍ଶାଯାଇଛି। ସିନେମାଟି ହଲରେ ଯେଉଁମାନେ ଦେଖିଛନ୍ତି, ସେମାନେ କହିପାରିବେ ସିନେମାଟି କେତେ ଭଲ ହୋଇଛି, କାରଣ ଏ ସିନେମା ପୁରା ସତ୍ୟ କାହାଣୀ ଉପରେ ଆଧାରିତ କରାଯାଇଛି ଆଉ ବହୁତ ଭଲ ଭାବରେ ଚିତ୍ରଣ କରାଯାଇଛି ସିନେମାଟି। ସିନେମାର ସଙ୍ଗୀତ ଦାୟିତ୍ୱରେ ଅଛନ୍ତି ବୈଦ୍ୟନାଥ ଦାସ, ଜେନ୍ ପଦ୍ମା, ସୁମିତ ଦୀକ୍ଷିତ। ବହୁତ ଭଲ ଭାବରେ ଗୀତ ଗୁଡ଼ିକୁ ସେମାନେ ରଚନା କରିଛନ୍ତି ଏବଂ ଲୋକଙ୍କ ପାଖରେ ପରସିଛନ୍ତି। ଗୀତ ଗୁଡ଼ିକୁ ଓଡ଼ିଶାବାସୀ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଏବଂ ମଧ୍ୟ ଦେଉଛନ୍ତି, ଆଗାମୀ ଦିନରେ ମଧ୍ୟ ଦେବେ, କାରଣ ଗୀତ ଗୁଡ଼ିକୁ ବହୁତ ଭଲ ଭାବରେ ସଜାଯାଇଛି ସଙ୍ଗୀତରେ। ଆଉ ଗୀତ ସବୁଠି, ସବୁଆଡ଼େ, ସବୁ ଜାଗାରେ ଏ ଗୀତ ବାଜୁଛି। ବର୍ତ୍ତମାନ ସମୟରେ ଏ ଗୀତ ଓଡ଼ିଶାର କୋଣ ଅନୁକୋଣରେ ଚହଳ ପକାଉଛି। ଯୋଉଠି ଦେଖିବେ ଆପଣମାନେ, ପ୍ରସେସନ ହେଉ କିମ୍ବା ଯୋଉଠି ମାଇକ୍ ବାଜୁଛି, ସେଇଠି ପ୍ରଥମେ ସେ ଗୀତ ବାଜୁଛି, ଅନୁଗୁଳର ଟୁକୁଲି। ଆପଣମାନେ ଶୁଣୁଥିବେ, ଯୁଆଡ଼େ ଯାଉଥିବେ ଆପଣମାନେ ଦେଖିବେ, ଯୋଉଠି ମାଇକ୍ ବାଜୁଥିବ ଅନୁଗୁଳର ଟୁକୁଲି, ସେଠି ଗୀତ ବାଜୁଥିବ। ଏ ଗୀତ ସମ୍ପୂର୍ଣ୍ଣ ଟ୍ରେଣ୍ଡିଂରେ ଅଛି ବର୍ତ୍ତମାନ ସମୟରେ ବି। ଆଉ ସିନେମା କଥା କହିବା ପାଇଁ ଗଲେ, ଯେଉଁମାନେ ହଲ୍କୁ ଏ ସିନେମା ଦେଖିବା ପାଇଁ ଯାଇନାହାନ୍ତି, ସେମାନେ ଟ୍ରେଲରକୁ ମଧ୍ୟ ଦେଖିଥିବେ। ଯଦି ଟ୍ରେଲରକୁ ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଟ୍ରେଲରକୁ ଦେଖି ନିଅନ୍ତୁ, କାରଣ ସିନେମାଟି ସମ୍ପୂର୍ଣ୍ଣ ସତ୍ୟ କାହାଣୀକୁ ନେଇ ପ୍ରସ୍ତୁତ କରାଯାଇଛି। ଟ୍ରେଲର ଆପଣମାନେ ଦେଖିଲେ ଜାଣିପାରିବେ ସିନେମା କେଉଁ ଧରଣର କରାଯାଇଛି। ସିନେମାଟି ବହୁତ ଭଲ ହୋଇଛି, କାରଣ ଯେତେବେଳେ ଟ୍ରେଲରଟି ରିଲିଜ ହୋଇଥିଲା, ବହୁତ ଲୋକଙ୍କର ପ୍ରଶଂସା ସାଉଁଟିଥିଲା। ଆଉ ଯେତେବେଳେ ପ୍ରେକ୍ଷାଳୟରେ ସିନେମା ରିଲିଜ ହେଲା, ତାହା ମଧ୍ୟ ଭଲ ରେକର୍ଡ ସୃଷ୍ଟି କରିପାରିଲା ଆଉ ଭଲ ଇନକମ୍ ମଧ୍ୟ କରିପାରିଥିଲା ସିନେମା ହଲରେ। ସିନେମା ସବୁଠାରୁ ସୁପର ଡୁପର ହିଟ୍ ହୋଇଛି, କାରଣ ଆଜିକାଲିକା ସିନେପ୍ରେମୀ ଆଉ କପି ସିନେମା ଉପରେ ଭରସା କରୁନାହାନ୍ତି। ରିଏଲ କଣ୍ଟେଣ୍ଟ, ରିଏଲ ଷ୍ଟୋରି ତା ଉପରେ ବିଶ୍ୱାସ କରୁଛନ୍ତି, ସେ ସିନେମାକୁ ଦେଖିବା ପାଇଁ ଯାଉଛନ୍ତି। ତେଣୁକରି ଏ ସିନେମାଟି ଯେହେତୁ ରିଏଲ କଣ୍ଟେଣ୍ଟ, ରିଏଲ ଷ୍ଟୋରି, ସତ୍ୟ କାହାଣୀ ଉପରେ ଆଧାରିତ, ସେ ସିନେମାକୁ ସେଥିପାଇଁ ବହୁତ ମାତ୍ରାରେ ପ୍ରଶଂସା, ଭଲ ପାଇବା ମିଳିଛି। ଏ ସିନେମାକୁ ଖାଲି ଦର୍ଶକମାନେ ପ୍ରଶଂସା କରିନାହାନ୍ତି, ଏ ସିନେମାକୁ ସରକାର ମଧ୍ୟ ପ୍ରଶଂସା କରିଛନ୍ତି, କାରଣ ଏ ସିନେମା ଆମ ଲୋକକଳା ଦଣ୍ଡନାଚ ଉପରେ ଆଧାରିତ, ସତ୍ୟ କାହାଣୀକୁ ନେଇ ଏ ସିନେମାକୁ ପ୍ରସ୍ତୁତ କରାଯାଇଛି। କିଛି ବର୍ଷ ପୂର୍ବରୁ ଓଡ଼ିଆ ସିନେମାରେ ଝଡ଼ ସୃଷ୍ଟି ହୋଇଥିଲା। କ'ଣ ପାଇଁ? ଦର୍ଶକମାନେ ହଲ୍କୁ ଆସୁନଥିଲେ। ଦର୍ଶକମାନେ ଭାବୁଥିଲେ ଯେ ଖାଲି ଓଡ଼ିଆରେ କେବଳ କପି ସିନେମା ହେଉଛି। କିନ୍ତୁ ଯେତେବେଳେ ଓଡ଼ିଆ ସିନେମା ଆଗକୁ ଗଲା ରିଏଲ କଣ୍ଟେଣ୍ଟ ପାଇଁ, ସେତେବେଳେ ଲୋକଙ୍କର ଭଲ ପାଇବା ବଢ଼ିଛି। ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ, ହଲରେ ଲୋକଙ୍କର ଭିଡ଼ କେତେ ମାତ୍ରାରେ ଜମୁଛି। ବର୍ତ୍ତମାନ ସମୟରେ ଓଡ଼ିଆ ସିନେ ଜଗତ ବହୁତ ଉପରକୁ ଗଲାଣି। ଆଗାମୀ ଦିନରେ ସେ ଆହୁରି ଉପରକୁ ଯିବ ବୋଲି ଲୋକମାନେ ଆଶା କରୁଛନ୍ତି, ପ୍ରଯୋଜକମାନେ ଆଶା କରୁଛନ୍ତି, ସମସ୍ତେ ପ୍ରଶଂସକ ମଧ୍ୟ ଆଶା କରୁଛନ୍ତି। ନିଶ୍ଚିତ ଭାବରେ ଆମ ଓଡ଼ିଆ ସିନେମା ବହୁତ ଆଗକୁ ଯିବ ଆଉ ନାଁ କରିବ ବୋଲି। ପୁରୁଣା ଜମାନାକୁ ଆମେ ଟିକେ ଫେରି ଆସିବା। ଯେତେବେଳେ ପୁରୁଣା ଜମାନାରେ ପୁରୁଣା ଓଡ଼ିଆ ସିନେମା ଚାଲୁଥିଲା, ସେତେବେଳେ ଲୋକମାନଙ୍କର ଭଲ ପାଇବା ବହୁତ ମାତ୍ରାରେ ସିନେମା ପ୍ରତି ଥିଲା। ସେତେବେଳେ ମଧ୍ୟ ଓଡ଼ିଆ ସିନେମା କପି କରାଯାଉଥିଲା ସେତେବେଳେ, କିନ୍ତୁ ଓଡ଼ିଆ ଲୋକଙ୍କୁ ଓଡ଼ିଆ ସିନେମା ଭଲ ଲାଗୁଥିଲା। ଏହାର କାରଣ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓଡ଼ିଆ ସିନେମା, ଆମେ ହେଉଛୁ ଓଡ଼ିଶାବାସୀ, ଆମେ ହେଉଛୁ ଓଡ଼ିଆ। ଆମ ଓଡ଼ିଆ ସିନେମା, ଆମ ଓଡ଼ିଆ ସିନେମା ଆମ ମା। ଆମ ଓଡ଼ିଆ ସିନେମାକୁ ଆମେ ଯେତେ ମାତ୍ରାରେ ସମସ୍ତେ ମିଳିମିଶି ପ୍ରମୋଟ କରିବା, ସେତେ ମାତ୍ରାରେ ଆମ ଓଡ଼ିଆ ସିନେମା ଜଗତ ଆଗକୁ ଯିବ। ଆଉ କିଛି ଲୋକ ଅଛନ୍ତି, ଯେଉଁମାନେ କି ଓଡ଼ିଶାବାସୀ ହୋଇ ସବୁବେଳେ ଓଡ଼ିଆ ସିନେମାକୁ ଭୁଲ ଦର୍ଶାଉଛନ୍ତି। ସେଇମାନଙ୍କୁ କୁହାଯାଏ ଓଡ଼ିଶାର ଦ୍ରୋହୀ, ଓଡ଼ିଆ ସିନେମାର ଦ୍ରୋହୀ, ଓଡ଼ିଆଙ୍କ ଦ୍ରୋହୀ। ପୁରୁଣା ଦିନରେ ଯେତେବେଳେ ସିଦ୍ଧାନ୍ତ ରଚନା, ଉତ୍ତମ ମହାନ୍ତି, ମିହିର ଦାସ, ବିଜୟ ମହାନ୍ତି, ଚନ୍ଦ୍ରା ରାୟ, ଶ୍ରୀତମ ଦାସ, ଏମିତି କଳାକାରମାନେ ସିନେମାରେ ଆସୁଥିଲେ, ଅଭିନୟ କରୁଥିଲେ, ସିନେମା କରୁଥିଲେ, ସେତେବେଳେ ଲୋକଙ୍କୁ ସେ ସିନେମା ବହୁତ ଭଲ ଲାଗୁଥିଲା। କାରଣ ସେତେବେଳେ ଲୋକଙ୍କ ଭଲ ପାଇବା ଥିଲା ସିନେମାରେ। ସେତେବେଳେ ସବୁଆଡ଼େ, ଓଡ଼ିଶାର ସବୁଆଡ଼େ ସିନେମା ହଲ୍ ଥିଲା। ଏବେ ସିନେମା ହଲ୍ର ସଂଖ୍ୟା କମିଛି। ଏହି ସିନେମା ହଲ୍ ଆଗକୁ କିପରି ଗଢ଼ି ଉଠିବ, ଓଡ଼ିଶାରେ ସିନେମା ସବୁ ଲୋକ କେମିତି ଦେଖିପାରିବେ, ସେ ଦିଗରେ ମଧ୍ୟ ଓଡ଼ିଶା ସରକାର ଚିନ୍ତା କରୁଛନ୍ତି। ଆଗାମୀ ଦିନରେ ସବୁ ବ୍ଲକ ହେଉ କିମ୍ବା ଜିଲ୍ଲା ହେଉ, ସବୁଆଡ଼େ ସିନେମା ହଲ୍ ପୁଣି ଥରେ ଗଢ଼ି ଉଠିବ ସରକାରଙ୍କ ତରଫରୁ ଜଣାପଡ଼ୁଛି। ଏବେଠୁ ଆଭାସ ମିଳିଲାଣି। ଦେଖାଯାଉ କେବେ ଏ ସ୍ୱପ୍ନ ପୂରଣ ହେଉଛି ଓଡ଼ିଶାବାସୀଙ୍କର ଆଉ ଓଡ଼ିଆ ସିନେମା ଶିଳ୍ପର। ପୁରୁଣା ଦିନ ଅପେକ୍ଷା ଏବେକାର ଓଡ଼ିଆ ସିନେମା ବହୁତ ଭଲ ଭାବରେ ଚିତ୍ରଣ କରାଯାଉଛି। ଓଡ଼ିଆ ସିନେମା ପୂର୍ବରୁ ଯାହା ଥିଲା, ଏବେ ତାର ଢାଞ୍ଚା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ବହୁତ ଭଲ ଭାବରେ ପ୍ରସ୍ତୁତ କରାଯାଉଛି, ଭଲ ଭଲ କାହାଣୀକୁ ନେଇ ପ୍ରସ୍ତୁତ କରାଯାଉଛି, ରିଏଲ୍ କଣ୍ଟେଣ୍ଟ ଉପରେ ଫୋକସ୍ କରାଯାଉଛି। କାରଣ ଓଡ଼ିଆ ଦର୍ଶକ କିଭଳି ଭଲ ଏଣ୍ଟରଟେନମେଣ୍ଟ ପାଇବେ, ସେଥିପ୍ରତି ଧ୍ୟାନ ଦେଉଛନ୍ତି ପ୍ରଯୋଜକ ଏବଂ ନିର୍ଦ୍ଦେଶକ। ଓଡ଼ିଆ ସିନେମା ସବୁବେଳେ ଭଲ ଥିଲା, ଭଲ ମଧ୍ୟ ହେବ। ଆଗକୁ ମଧ୍ୟ ଓଡ଼ିଆ ସିନେମା ବହୁତ ନାଁ କରିବ। କାରଣ ଏବେ ଯେଉଁ ଧାରାରେ ଓଡ଼ିଆ ସିନେମା ଚାଲୁଛି, ଲୋକମାନଙ୍କର ପ୍ରଶଂସା ଧୀରେ ଧୀରେ ବଢୁଛି। ଆଗାମୀ ଦିନରେ ଦେଖିବେ, ଓଡ଼ିଆ ସିନେମା ବହୁତ ଆଗକୁ ଯାଇଥିବ ଆଉ ସେତେବେଳେ ଓଡ଼ିଆ ସିନେମା ବହୁତ ଉଚ୍ଚ କୋଟିର ହୋଇଥିବ। ଆଉ ଯେଉଁମାନେ କହୁଛନ୍ତି ସାଉଥ ସିନେମା କଥା, ସାଉଥରେ କାହିଁକି ଦର୍ଶକଙ୍କ ସଂଖ୍ୟା ବଢୁଛି, କାହିଁକି ସିନେମା ସୁପର ଡୁପର ହିଟ୍ ହେଉଛି ସିନେମା ହଲରେ, ତାଙ୍କମାନଙ୍କ ପାଇଁ ପଦିଏ କହୁଛି, ସାଉଥରେ ଗାଁ ଗାଁରେ କହିଲେ ସିନେମା ହଲ୍ ଅଛି। ସେମାନେ ସିନେମା ହଲକୁ ଦେଖିବା ପାଇଁ ଯାଇପାରୁଛନ୍ତି। ଆଜିକାଲି ଆମ ଓଡ଼ିଶାରେ ସିନେମା ହଲ୍ ପର୍ଯ୍ୟାପ୍ତ ପରିମାଣରେ ନାହିଁ, ଯାହାଫଳରେ କି ଓଡ଼ିଆ ସିନେପ୍ରେମୀ ମାନେ ଓଡ଼ିଆ ଫିଲ୍ମ ଦେଖିପାରୁନାହାନ୍ତି। କିନ୍ତୁ ଓଡ଼ିଶାବାସୀଙ୍କର ସିନେମା ପ୍ରତି ଭଲ ପାଇବା ଏବେ ମଧ୍ୟ ଅଛି। ଏମିତି ବି ସମୟ ଆସିପାରେ, ସାଉଥ ସିନେମାକୁ ଟପେଇ ଦେବ ଆମ ଓଡ଼ିଆ ସିନେମା। କାରଣ ଏଥର ଓଡ଼ିଆ ସିନେମାରେ ବହୁତ ପରିବର୍ତ୍ତନ ଆସିଛି, ବହୁତ ଭଲ ଭଲ କଣ୍ଟେଣ୍ଟ ଉପରେ ଫୋକସ୍ କରାଯାଉଛି ଆଉ ବହୁତ ଭଲ ଭାବରେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ଯୋଗାଉଛି। ବର୍ତ୍ତମାନ ସମୟରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଉପରେ ଆଧାରିତ କରି ଅଧିକାଂଶ ସିନେମା ନିର୍ମାଣ କରାଯାଉଛି ଓଡ଼ିଶାରେ। ସେଥିପାଇଁ ଓଡ଼ିଆ ସିନେମା ବହୁତ ଆଗକୁ ଗଲାଣି ବୋଲି ଆମେ କହିବା। କାରଣ ଓଡ଼ିଆ ସିନେମା ଆଗରୁ ଏମିତି, କିଛି ଦିନ ପୂର୍ବରୁ ଏମିତି ନଥିଲା। ଏବେ ସବୁ କିଛି ପରିବର୍ତ୍ତନ ହୋଇଛି। ବଜେଟ୍ ଉପରେ ମଧ୍ୟ କୌଣସି କମ୍ପ୍ରମାଇଜ କରାଯାଉ ନାହିଁ। ବହୁତ ଭଲ ଭଲ ବଜେଟରେ ସିନେମା ନିର୍ମାଣ କରାଯାଉଛି। ବହୁତ ବଡ଼ ବଡ଼ ସିନେମା ନିର୍ମାଣ କରାଯାଉଛି। ବହୁତ ବଡ଼ ବଡ଼ ଷ୍ଟାରମାନଙ୍କୁ ନେଇକି ନିର୍ମାଣ କରାଯାଉଛି। ପୁରୁଣା କଳାକାରଙ୍କୁ ମଧ୍ୟ ଫୋକସ୍ କରାଯାଉଛି ଆଉ ପୁରୁଣା କଳାକାରମାନେ ମଧ୍ୟ ଅଭିନୟ କରୁଛନ୍ତି ଆଜିକା ଦିନରେ। ଖୁବ୍ ଶୀଘ୍ର ରିଲିଜ ହେବ ସମ୍ବିତ ଆଚାର୍ଯ୍ୟ, ସୂର୍ଯ୍ୟମୟୀ, ଅଭିଷେକ, ଅଂଶୁମାନଙ୍କ ସିନେମା କାଙ୍ଗୁଲା। ସିନେମାଟି AONXT OTT ପ୍ଲାଟଫର୍ମରେ ଖୁବ୍ ଶୀଘ୍ର ରିଲିଜ ହେବାକୁ ଯାଉଛି। ଯଦି ଆପଣମାନେ ଏ ସିନେମାକୁ ହଲରେ ଦେଖିନାହାନ୍ତି, ତ ଦେଖିବା ପାଇଁ AO ନେକ୍ସଟକୁ ସବସ୍କ୍ରାଇବ କରିନିଅନ୍ତୁ। ସେଥିରେ ଆପଣମାନେ ଏ ସିନେମାକୁ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। କାରଣ ଆମ ଓଡ଼ିଶାର ଅନୁଗୋଳ ଜିଲ୍ଲାର ଗୋଟିଏ ଗାଁ ହେଉଛି କାଙ୍ଗୁଲା। ସେ କାଙ୍ଗୁଲାର ଦଣ୍ଡ ନାଚ ଉପରେ ଆଧାରିତ ଏ ସିନେମା। ଏ ସିନେମାକୁ ଦେଖିବା ପାଇଁ ଭୁଲିବେନି, କାରଣ ଏ ସିନେମା ଆମ ଓଡ଼ିଶାର ଲୋକକଳା ଉପରେ ଆଧାରିତ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ।
ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।